ଅବସର ବୟସରେ ଆରମ୍ଭ କଲେ ବିଜନେସ୍। 90 ବର୍ଷରେ ବି ବ୍ୟବସାୟର ଶୀର୍ଷରେ। ଦେଶରେ ରହିଛନ୍ତି ଅନେକ ବ୍ୟବସାୟୀ। ଯେତେବେଳେ ଲୋକମାନେ ଅବସର ନେଇ ଘରେ ରେଷ୍ଟ ନେବା କଥା, ସେତେବେଳେ ସେ ଆରମ୍ଭ କରିଥିଲେ ନିଜର ବିଜନେସ୍। ନିଜ ସ୍ୱପ୍ନ ପୂରଣ କରିବାକୁ 50 ବର୍ଷରେ ଭିଡ଼ିଥିଲେ ଅଣ୍ଟା, ଆଉ ସକ୍ସେସ୍ ବି ହୋଇଛନ୍ତି। ଏବେ ବି 90 ବର୍ଷ ବୟସରେ ସେ ଅଫିସ ଯାଆନ୍ତି। ଅନ୍ୟମାନଙ୍କ ପରି ସପ୍ତାହକୁ 6 ଦିନ ଅଫିସ ଯାଆନ୍ତି। 10ଟାରୁ 5ଟା ଯାଏଁ ଅଫିସରେ ରୁହନ୍ତି। ଚ୍ୟାଲେଞ୍ଜକୁ ପାର କରି ଛିଡ଼ା କରିଛନ୍ତି ଏତେ ବଡ଼ ସାମ୍ରାଜ୍ୟ। ଏବେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆମେ କହୁଛୁ ଡକ୍ଟର ପ୍ରତାପ ସିଂ ରେଡ୍ଡୀଙ୍କ ବିଷୟରେ। ଏ ହେଉଛନ୍ତି ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା, ଦେଶର ସବୁଠାରୁ ପ୍ରେରଣାଦାୟକ ବ୍ୟବସାୟୀ। ଏ ନାଁକୁ ସାରା ବିଶ୍ୱରେ କିଏ ବା ନ ଜାଣେ? ପ୍ରତାପ ରେଡ୍ଡୀଙ୍କ ପରିଶ୍ରମ ଯୋଗୁଁ ହିଁ ତାଙ୍କ ହସ୍ପିଟାଲର ନାଁ ସାରା ବିଶ୍ୱରେ ପରିଚିତ। ସେ ବ୍ୟବସାୟ ସେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ଅଧିକାଂଶ ଲୋକ ଅବସର ଖୋଜିବା ଆରମ୍ଭ କରନ୍ତି। ବ୍ୟବସାୟ ଆରମ୍ଭ କରିବାର 40 ବର୍ଷ ପରେ ବି ଆଜିକା ଦିନରେ ସେ ସପ୍ତାହକୁ 6 ଦିନ ଅଫିସ ଯାଆନ୍ତି, ଆଉ 90 ବର୍ଷ ବୟସରେ 8 ଘଣ୍ଟାରୁ ଅଧିକ ସମୟ ଅଫିସରେ କାମ କରନ୍ତି। ହୃଦରୋଗ ବିଶେଷଜ୍ଞ ପ୍ରତାପ ସିଂ ରେଡ୍ଡୀ 1970ରେ ଆମେରିକାରୁ ଫେରି 1983ରେ ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜେସ୍ ପ୍ରତିଷ୍ଠା କରିଥିଲେ। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ଆପୋଲୋ ହସ୍ପିଟାଲରେ ତାଙ୍କ ପରିବାରର ପ୍ରାୟ 28% ଅଂଶଧନ ଅଛି। ତାଙ୍କର ନିଟ୍ ମୂଲ୍ୟ 18,000 କୋଟିରୁ ଅଧିକ। ପ୍ରତାପ ସିଂ ରେଡ୍ଡୀଙ୍କର ଏହି ସ୍ୱାସ୍ଥ୍ୟସେବା ବ୍ୟବସାୟ ଉଦ୍ୟୋଗକୁ ତାଙ୍କର ଚାରି ଝିଅ ପ୍ରୀତା ରେଡ୍ଡୀ, ସୁନୀତା ରେଡ୍ଡୀ, ଶୋଭାନା କାମିନେନୀ ଏବଂ ସଙ୍ଗୀତା ରେଡ୍ଡୀ ପରିଚାଳନା କରୁଛନ୍ତି। ବର୍ତ୍ତମାନ ସମୟରେ ଆପୋଲୋ ଗ୍ରୁପ୍ ସାରା ଦେଶରେ 72ଟି ଡାକ୍ତରଖାନା, 5000 ଫାର୍ମାସି, 291 ପ୍ରାଥମିକ ଚିକିତ୍ସା କ୍ଲିନିକ୍, ଡାଇଗ୍ନୋଷ୍ଟିକ୍ ଚେନ୍ ମାଧ୍ୟମରେ ସେବା ଯୋଗାଉଛି। Bureau report, Prameya News 7 Digital.